ଚ୍ୟାନେଲ୍। କଣ୍ଠରୁ ଜାଣିପାରୁଥିବେ ମୋର ଟିକେ ଥଣ୍ଡା ହେଇଯାଇଛି। ତ ଏଠି ମୁଁ ଆଜି ବାଇଗଣର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖାଉଛି। ତ ବାଇଗଣ ମୁଁ ଚୁନ ଚୁନ କରି କାଟି ନେଇଛି, ତା ସହିତ ପିଆଜ ବି ପୁରା ଛୋଟ ଛୋଟ କାଟି ନେଇଛି, ଆଉ ଆଳୁକୁ ଗ୍ରେଟ୍ କରିଦେଇଛି। ଆଳୁ ଗୋଟେ ଆଳୁ ନେଇଛି, ତ ବଡ଼ ସାଇଜ୍ର ଗୋଟେ ଆଳୁ ନେଇଛି। ତ ଦେଖନ୍ତୁ, ବାଇଗଣ ବି ଧୋଇ ଦେଇଛି, ସବୁ ମିକ୍ସ କରୁଛି। ଆଉ ଏଠି ରହିଲା ମୋର ଧନିଆ ପତ୍ର ଦେଇଦେଉଛି, ଆଉ ସେପଟେ ରଖିଛି ଭେରସୁଙ୍ଗା ପତ୍ର, ତ ଭେରସୁଙ୍ଗା ପତ୍ର ବି ଦେଇଦେଲି ମୁଁ। ତ ଏଇଟା ମାନେ ପଖାଳ ଆଜି ଖାଇବା, ତ ପଖାଳ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ ଏଇ ରେସିପିଟା। ତ ଦେଖି ନିଅନ୍ତୁ ଆପଣମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ବା ଆପଣମାନେ ସବୁବେଳେ ବାଇଗଣର ଅଲଗା କିଛି ରେସିପି ଖାଉଥିବେ ତ ବୋର୍ ହେଇଯାଉଥିବେ, ଏଇ ନୂଆ ରେସିପି ଥରେ ନିହାତି ଥରେ ଟ୍ରାଏ କରିବେ। ତ ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ ମୁଁ ଦେଇଦେଲି, ଆଉ ସେଥିରେ ମୁଁ ଏବେ ଦେଇଦେବି ବେସନ। ତ ବେସନ କିଛି ଦେଇଦେବେ, ତ କାହିଁକିନା ୟାର ରେସିପିଟା ଆମେ ବନେଇବା ବେସନ ଦରକାର। ଆଉ ସେଥିରେ ଆମେ ଦେଇଦେବା ଚାଉଳ ଗୁଣ୍ଡ ମଧ୍ୟ ଦରକାର, ତ ଚାଉଳ ଗୁଣ୍ଡ ମଧ୍ୟ ସେଥିରେ ମୁଁ ଦେଇଦେଲି। ତ ତାପରେ ଆମେ ପୁଣି ମସଲା ଗୁଣ୍ଡ ମସଲା କ'ଣ କ'ଣ ଦରକାର ସେଇ ହିସାବରେ ଆମେ ଗୁଣ୍ଡ ମସଲା ସବୁ କିଛି ଦେବା, କାହିଁକିନା ଦେଖିବା ପାଇଁ ବି ପୁଣି ଭଲ ଲାଗିବା ଦରକାର। ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତା ସହିତ ଆମର କରି ପାଉଡ଼ର, ଯିଏ ଯେତିକି ପାଉଡ଼ର ଦେଇପାରିଲା, ଆଉ ଲୁଣ ସ୍ୱାଦ ଅନୁସାରେ ସବୁ କିଛି ଦେଇଦେବା। ତ ଦେଖିପାରୁଥିବେ ସବୁ କିଛି ଦିଆହେଉଛି ଗୁଣ୍ଡ ମସଲା। ତ ଏଠି ମୁଁ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି, କାହିଁକିନା ରାଗ ହେବ ଆମର, କେହି ଅଲଗା ଲଙ୍କା ଗୁଣ୍ଡ ମାନେ ମୁଁ ଦିଏନି, ଛୋଟ ଛୁଆ ଖାଉଛନ୍ତି ଯେହେତୁ, ସେଇଥିପାଇଁ ଆମେ ବି ଖାଇପାରୁନି ରାଗ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତ ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା। ତ ସବୁକିଛି ଦେଇଦେଲା ପରେ ସବୁ ଗୁଣ୍ଡ ମସଲା ଏଇଟା ଦେଇଦେଉଛି ମୁଁ କରି ପାଉଡ଼ର, ଏସବୁ ଦେଇ ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି, ମାନେ ଶୁଖିଲା ଶୁଖିଲା ଟିକେ ଗୋଳେଇ ନେଲେ ତାପରେ ଆମେ ହାଲକା ପାଣି ଦେଇକି ମିଶାଇବା, ଯେଉଁଟାକି ଗୋଟେ ଭଲ ବେଟର୍ ହେଇଯିବ। ଆଉ ଯେହେତୁ ଖଣ୍ଡ ଖଣ୍ଡ ବାଇଗଣ, ଏଇଟା ଖାଇଲେ ପାଟିକି ବହୁତ ହି କ୍ରିସ୍ପି ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ଆମେ ସେଦିନ ଭିଡ଼ିଓ ତ ଯିବାଟା ଲେଟ୍ ହେଉଛି, ତ ଲେଟ୍ ହେଉଛି କ'ଣ କରିବା, ମୋବାଇଲ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ଦେଇପାରୁନି। ତ ମୋବାଇଲ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ହ୍ୟାଙ୍ଗ ହେଇଯାଉଛି। ଛୋଟ ଛୁଆମାନେ କେତେବେଳେ ଗେମ୍ ଫେମ୍ ବି ମାନେ ଡାଉନଲୋଡ଼୍ କରି ନେଇଯାଉଛନ୍ତି, ତ ସେଥିପାଇଁ ମୋବାଇଲ ବି ହ୍ୟାଙ୍ଗ ହେଉଛି। ଆଉ ଚାର୍ଜ ମୋ ମୋବାଇଲରେ କ'ଣ ପାଇଁ ହେଉନି, ଆଉ ଚାର୍ଜ ରହୁନି ମୋବାଇଲରେ, ଆଉ ଦେଖି ଦୁଖାକି ସବୁବେଳେ ସାରି ଦେଉଛନ୍ତି ଛୁଆମାନେ, ତ ଚାର୍ଜ ସେଥିପାଇଁ ମୋ ମୋବାଇଲରେ ରହୁନି। ତ ଦେଖନ୍ତୁ, ମୁଁ ହାଲକା ହାଲକା ପାଣି ଦେଇକି ତାକୁ ବନଉଛି, କାହିଁକିନା ଗୋଟେ ମୋଟାଳିଆ ବେଟର୍ ତାକୁ ବନେଇବା। ତ ଦେଖିପାରୁଥିବେ ଏଇଠି ମୋର ରେଡ଼ି ହେଇଗଲା ବେଟର୍ଟା, ମୁଠା ଏମିତି କଲେ ହେଇଯାଉଛି। ତ ୟାକୁ ଆମେ ଫ୍ରାଏ କରିବା, ଛୋଟ ଛୋଟ ପିଠା ଯେମିତି କରନ୍ତି ସେଇ ଟାଇପ୍ର ଆମେ ୟାକୁ ଫ୍ରାଏ କରିବା। ଏଇଟା ଖାଇଲେ ବହୁତ ହି ବଢ଼ିଆ ଲାଗୁଛି, ତ ନିହାତି ଥରେ ମାନେ ଟ୍ରାଏ କରିବେ, ବନେଇବେ କେମିତି ଲାଗୁଛି। ତ ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି ଅଲରେଡ଼ି। ଏଇଟା ସୋରିଷ ତେଲରେ ବହୁତ ଭଲ ଲାଗେ, ତ ସେଇଥିପାଇଁ ସୋରିଷ ତେଲ ହିଁ ଦେଇଛି। ଆଉ ଏମିତି ଛୋଟ ଛୋଟ ପିଠା ଭଳି ବନେଇ ଦେଉଛି, ଆଉ ଟୋଟାଲ୍ ଏମିତି ପିଠା ବନେଇଦେବା। ତ ଦେଖିପାରୁଥିବେ ଏବେ ମୋର ବାଇଗଣ ଭଜା ରେଡ଼ି ହେଇଗଲା। ବହୁତ କୁରକୁରେ ଲାଗୁଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା, ଆଉ ମାନେ ତା'ର ଟେଷ୍ଟ ମାନେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥିଲା। ତ ତାପରେ ମୁଁ ଏବେ ବନେଇବି ସୋରିଷ ଶାଗ। ତ ଆମର ନେଇକି ଆସିଥିଲେ ହଜବେଣ୍ଡ ସୋରିଷ ଶାଗ ମାର୍କେଟରୁ, ତ ସେଥିରେ ମୁଁ ଦେଇଦେଲି ଜିରା ସୋରିଷ ଫୁଟଣ ଦେଇଦେଲି, ମାନେ ତେଲ ଦେଇଦେଇକି ଜିରା ସୋରିଷ ଫୁଟଣ ଦେଇଦେଲି। ଫୁଟଣ ଫୁଟିବା ପରେ ମୁଁ ଦେଇଦେଲି ରସୁଣ ଛେଚା, ମାନେ ଅଦା ଦିଆହେବନି, ରସୁଣ ଛେଚା ଦେଇଦେଲି। ରସୁଣ ଛେଚା ଟିକେ ମାନେ ତା'ର ସ୍ମେଲ୍ ଗଲା ପରେ, ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଦେଇଦେବା ପିଆଜ। ଆଉ ଦେଖନ୍ତୁ ଟିକେ ଲାଲ ଲାଲ ହେଇ ଆସିଲାଣି, ତ ଏଇ ଟାଇମ୍ରେ ଆମେ ପିଆଜ ଦେଇଦେବା। ପିଆଜକୁ ପୁରା ଚୁନ ଚୁନ ଏମିତି କରିକି ମାନେ କାଟିଛି, ଆଉ ପିଆଜ ଟିକେ ଲାଲ ଲାଲ ହେଇଯିବ, ମାନେ ଫ୍ରାଏ କରିଦେଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଆଳୁ ଆଉ ବାଇଗଣ ଚୁନ ଚୁନ କରି କାଟିକି ରଖିଛି। ତ ଆଳୁ ବାଇଗଣ ସେଥିରେ ମୁଁ ଦେଇଦେବି। ଆଳୁ ବାଇଗଣକୁ ଟିକେ ଫ୍ରାଏ କରିବା ପାଇଁ ମୁଁ ସେଥିରେ ଦେଇଦେବି ଟିକେ ଲୁଣ। ଦେଇଦେଇକି ତାକୁ ଟିକେ ଘୋଡ଼େଇ ଦେବି, କାହିଁକିନା ଆଳୁ ବାଇଗଣ ଟିକେ ସଫ୍ଟ ହେଇଯିବ। ତ ଲୁଣ ଦେଇଦେଲି, ତାକୁ ଟିକେ ଘୋଡ଼େଇ ନେବା, ସେ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଶାଗ ସେପଟେ ମୋର ଧୁଆ ଧୁଇ ହେଇକି ସବୁ କାଟି କୁଟାକି ରଖିଦେଇଛି। ତ ଆଳୁ ବାଇଗଣ ଟିକେ ସଫ୍ଟ ହେଇଯିବ, ତାପରେ ଆମେ ଦେଇଦେବା ଟମାଟୋ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ଦେଇଦେଉଛି। ଟମାଟୋଟା ଦେଲେ ନା ଶାଗର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଶାଗ ଏବେ ମୁଁ କାଟିକି ରଖିଥିଲି, ଶାଗକୁ ମୁଁ ଦେଇଦେଲି। ତ ଶାଗକୁ ଟିକେ ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବି, ଯେହେତୁ ଶାଗଟା ଟିକେ ଟାଣୁଆ ରହୁଛି, ମାନେ ଟିକେ କ'ଣ କହନ୍ତି କହିଲେ, ମାନେ ସ୍ମୁଥ୍ ଶାଗ ନୁହେଁ ଏଇଟା, ପୁରା ମାନେ ଟାଣୁଆ ଟାଇପ୍ର ଶାଗଟା। ତ ତାକୁ ଟିକେ ଘୋଡ଼େଇକି ରଖିଲେ ଯାଇକି ସେ ସ୍ମୁଥ୍, ମାନେ ପୁରା କଅଁଳିଆ ଶାଗ ଟାଇପ୍ର ଲାଗିବ। ତ ତାକୁ ଭଲ ଭାବରେ ଟିକେ ଘୋଡ଼େଇ ଦେବା, ତାପରେ କେମିତି ଲାଗିବ କେମିତି ଦେଖିବେ ଆପଣମାନେ, ବହୁତ ହି ସୁନ୍ଦର ଦେଖାଯିବ। ଏବେ ଘୋଡ଼େଇ ଦେଲି, ତ ମଝିରେ ମଝିରେ ଆଡ଼େଇକି ମୁଁ ଦେଖିବି କେମିତି ହେଇଛି ବୋଲି। ତ ଦେଖନ୍ତୁ, ମୁଁ ଆଡ଼େଇକି ବି ଦେଖିଲିଣି କେମିତି ହେଇଛି। ତ ଶାଗ ନରମ ହେଇଗଲାଣି ପୁରା, ତାର ଯେଉଁ ହାର୍ଡ଼ଟା ଥିଲା ନା, ସେଟା ଟିକେ ନରମ ହେଇଯାଇଛି। ଆଉ ଦେଖିପାରୁଥିବେ, ଭଲ ଭାବରେ ମାନେ ଫ୍ରାଏ ବି ଧୀରେ ଧୀରେ ହେଇ ଆସିଲାଣି, ସିଝି ଆସିଲାଣି ଶାଗ। ମୁଁ ଚେକ୍ କରିବି ମଝିରେ ମଝିରେ ସିଝିଲାଣି କି ନାହିଁ। ତ ସିଝିଗଲା ପରେ ମୁଁ ଏଇଟା ହଜବେଣ୍ଡଙ୍କ ପାଇଁ ପଖାଳ କରୁଛି, ଆମ ପାଇଁ ବି ଗରମ କରାହେଇଛି, କାହିଁକିନା ମୁଁ ଏବେ ମାନେ ପଖାଳ ଖାଉନି। ତ ହଜବେଣ୍ଡ କହିଲେ ମୁଁ ପଖାଳ ଖାଇବି, ସେଥିପାଇଁ ହଜବେଣ୍ଡଙ୍କ ପାଇଁ ପଖାଳ ହିସାବରେ କରିଛି। ତା ସହିତ ମୁଁ ଡାଲି କରିଛି ଆମ ପାଇଁ। ଆଉ ତ ଦେଖନ୍ତୁ, ଏଇଟା ମୋର ଶାଗ ରେଡ଼ି ହେଇଗଲା। ଆଉ ଏଇଠି ମୋର ବନ୍ଧାକୋବି ଭଜା ବି ହେଇଯାଇଛି। ତାପରେ ଏଇଠି ମୋର ଡାଲି ହେଇଯାଇଛି, ତ ହରଡ଼ ଡାଲିକି ଭାଜିକି କରିଛି। ଏଇଟା ମୋର ଭାତ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ପଖାଳରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଭଜା ଥିଲା, ତ ଟମାଟୋ, ବଡ଼ି ଆଉ ରସୁଣକୁ ଲଙ୍କା ସେ ଦଳାଦଳି ଗୋଟେ ହେବ। ଆଉ ସେଠି ପିଆଜ, କାକୁଡ଼ି, ତାର ଗାଜର, ଏଠି ରହିଲା ପାମ୍ପଡ଼, ଏଠି ରହିଲା ଶାଗ, ଆଉ ରହିଲା ବାଇଗଣର ଯେଉଁ ଭଜାଟା। କେମିତି ଲାଗୁଛି ଆପଣମାନେ କହିବେ। ଆମର ହେଇଗଲା ରେଡ଼ି ଖାଇବା। ତ ଖିଆପିଆ ସରିଲା ପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ଯାଇଥିଲେ ମାର୍କେଟ। ତ ମାର୍କେଟରେ ସେ କିଛି ଡ୍ରେସ୍ ନେଇକି ଆସିଥିଲେ। ତ ଡ୍ରେସ୍ ସହିତ ଏଇଟା ଆସିଥିଲା, ତ ଗିଫ୍ଟ ହିସାବରେ ଏଇଟା ମିଳିଥିଲା ତାଙ୍କୁ ବି ଫ୍ରି। ତ ଡ୍ରେସ୍ରେ କିଛି ଅଫର୍ ଥିଲା, ତ ଶୀତ ଦିନେ କିଛି ଡ୍ରେସ୍ ନେଲେ। ଏଇଟା କିଛି 3000ରେ ଆଣିଲେ, ହଟକେସ୍, ଆଇରନ୍, କ'ଣ କ'ଣ ଏମିତି ଫ୍ରି ଆସିଥିଲା। ବଟ୍ ଆଇରନ୍ ତ ଆମର ଆଣା ହେଇନି, ଆମର 2ଟା ଆଇରନ୍ ଅଲରେଡ଼ି ଅଛି। ସୋ ସେଇଥିପାଇଁ ତାଙ୍କ ସାଙ୍ଗମାନେ ଆଇରନ୍ ନେଲେ, କାହିଁକିନା ଡ୍ରେସ୍ ସେମାନେ ତାଙ୍କ ଗ୍ରୁପ୍ ପାଇଁ ହିଁ କିଣିଥିଲେ। ତ ଏମାନେ 4 ଜଣ ହେଇକି ଡ୍ରେସ୍ କିଣିଥିଲେ, ସେଇ ହିସାବରେ ଆମର ଆଣିଲେ ହଟକେସ୍, ସେମାନେ 3 ଜଣ ନେଇଗଲେ ଗୋଟେ ଗୋଟେ ଆଇରନ୍। ସୋ 3000ରେ ବହୁତ ହି ବଢ଼ିଆ ଆସିଲା। ତ ହଟକେସ୍ ଦେଖିବା ପାଇଁ ବହୁତ ଭଲ, କେମିତି କ'ଣ ଲାଷ୍ଟିଂ ସେଟା ତ ମୁଁ ଜାଣିନି। ତ ହଟକେସ୍ଟା ଆକ୍ଚୁଆଲି ଦେଖିବା ପାଇଁ ଭଲ ଲାଗୁଥିଲା, ଆଉ ଡାଇନିଂ ଉପରେ ସଜେଇବା ପାଇଁ ହିଁ ଭଲ। ମାନେ ଯେମିତିକି ଆମେ କିଛି ଆଇଟମ୍ ରୋଷେଇ କଲେ ତା ଉପରେ ରଖିକି ଆମେ ଡାଇନିଂ ଉପରେ ସଜେଇ ଦେବା ଖାଇବା ପାଇଁ, ତାପରେ ଖାଇବା ସବୁ ବାଢ଼ିକି, ସେମିତି ହେଲେ ଟିକେ ସୁନ୍ଦର ଲାଗିବ। ଯେହେତୁ ଆମର ଡାଇନିଂ ନାହିଁ, ମୁଁ ତାକୁ ଭରି କରିକି ପୁଣି ରଖିଦେବି, କାହିଁକିନା ଏବେ ମୋର କିଛି ଦରକାର ନାହିଁ। ଅଲରେଡ଼ି ମୋର 2 3ଟା ଖଣ୍ଡେ ହଟକେସ୍ ଅଛି, ଏବେ କିଛି ଦରକାର ନାହିଁ। ସୋ ସେଇଥିପାଇଁ ତାକୁ ମୁଁ ଭରି କରିକି ରଖିଦେବି। ହଜବେଣ୍ଡକୁ କହିଲି, ମୋର ଏବେ କିଛି ଦରକାର ନାହିଁ, ଆଉ ରଖିଦେଇଥିବା। କହିଲେ ହଁ ଥାଉ। ତ ଆମର ବି କିଛି ଆର୍ଗୁମେଣ୍ଟ ଚାଲିଥିଲା, କାହିଁକିନା ପୁଅର ସେ ଯେଉଁ କମ୍ପାସ୍ ବକ୍ସର ଯେଉଁ ପେନସିଲ୍ ତାର ଇଏ କରନ୍ତି ରାଉଣ୍ଡିଙ୍ଗଟା, ସେଇଟା ମୁଁ ଭାଙ୍ଗି ଦେଇଥିଲି ପୁଅର। ତ ସେଇଟା କିଣିକି ନେଇକି ଆସିଥିଲେ। ତ ଏଇଟା ହେଉଛି ସାର୍ଟ ହଜବେଣ୍ଡଙ୍କର। ତ ମୁଁ ଆପଣମାନଙ୍କୁ ନେକ୍ସଟ ଡେ ବି ଦେଖେଇବି ଆଉ କେମିତି କ'ଣ କରିକି ଆଣିଛନ୍ତି। ତ ଏଇଟା ତାଙ୍କର ସବୁ ପ୍ରିଣ୍ଟିଂ ହେବ, ତାଙ୍କର ମାନେ ତାଙ୍କ ଗ୍ରୁପ୍ର ନାଁ ଦେଇକି ସେ ପ୍ରିଣ୍ଟ କରିବେ, ତା ସହିତ ସମସ୍ତଙ୍କର ନାଁ ଦେଇକି ପ୍ରିଣ୍ଟ କରିବେ। ଏସବୁ ଆଣିଛନ୍ତି ଘରକୁ ଏଇଥିପାଇଁ ଯେ ସମସ୍ତେ କେହି ନେଇନାହାନ୍ତି, କାହିଁକିନା ସମସ୍ତଙ୍କର ସିଲେଇ ହେବ, ଡବଲ୍ ସିଲେଇ, ଆଉ ଯେଉଁମାନଙ୍କର ଢିଲା ହେଉଛି ସେମାନଙ୍କର ସବୁ ମୁଁ ଫିଟିଂ କରେଇବି। ସେଇଥିପାଇଁ ହଜବେଣ୍ଡ ନେଇକି ଆସିଛନ୍ତି ସେମାନଙ୍କର ସିଲେଇ କରିବା ପାଇଁ। ତ ହଜବେଣ୍ଡ କହିଲେ ସେମାନଙ୍କର ସବୁ ସିଲେଇ କରିଦେବ ଟିକେ, ଆଉ ଯାହାର ଯେଉଁଟା ସେ କହିଲେ ମୋତେ, କେଉଁଟା ଡବଲ୍ ଏକ୍ସେଲ୍ ଆସିଛି, କେଉଁଟା ଏକ୍ସେଲ୍, କେଉଁଟା ଏଲ୍ ସାଇଜ୍, ସବୁ କେଉଁଟା କେତେ ମାରିବ, ସୋ ସେ ସବୁ ମୋତେ କହିଦେଉଥିଲେ। ତ ବାସ୍ ଡ୍ରେସ୍ ସବୁ ଏକା ଟାଇପ୍ର ସବୁ ନେଇକି ଆସିଛନ୍ତି। ଆଉ ଏଇଟା ମାନେ ତାଙ୍କ ଗ୍ରୁପ୍ ଅଛି ଗୋଟେ, ସେ ଗ୍ରୁପ୍ରେ କେମିତି କ'ଣ ସବୁ ପ୍ରିଣ୍ଟ କରିକି ଆଣିଛନ୍ତି ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଯେହେତୁ ଭିଡ଼ିଓ ଲେଟ୍ ହେଇଗଲାଣି, ସେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପ୍ରିଣ୍ଟ କରିକି ନେଇ ଆସିଛନ୍ତି। ଯେହେତୁ ହଜବେଣ୍ଡଙ୍କ ସାର୍ଟ କେବଳ ଆସିଛି, ତ ହଜବେଣ୍ଡଙ୍କ ସାର୍ଟ ମୁଁ କେବଳ ଆପଣମାନଙ୍କୁ ଦେଖେଇ ଦେଇପାରିବି।
ଆଉ ଅଲଗା ସମସ୍ତେ ନେଇସାରିଲେଣି ଅଲରେଡ଼ି, କାହିଁକିନା ସବୁ ନେକ୍ସଟ ଡେରେ ମୁଁ ସବୁ ସିଲେଇ କରିକି ସମସ୍ତଙ୍କୁ ଦେଇଦେଲି। ଆଉ ହଜବେଣ୍ଡ ତାଙ୍କର ସବୁ ନାଁ ଫାଁ ସବୁ ଲେଖାଲେଖି କରିକି ସମସ୍ତଙ୍କୁ ଦେଇଦେଲେ ତାଙ୍କର ତାଙ୍କର। ଆଉ ହଜବେଣ୍ଡ ତାଙ୍କ ନିଜଟା ଧରିକି ଆସିଛନ୍ତି, ଯେହେତୁ ସେଇଟା ଘରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ତାଙ୍କ ନାଁ ଆଉ ତାଙ୍କର ସେ ଯେଉଁ ଗ୍ରୁପ୍ର ନାଁ ଏମିତି ସବୁ ପ୍ରିଣ୍ଟ କରାହେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେଇ ସାର୍ଟ ତ ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ ଦେଖାଉଛି, ନେକ୍ସଟ ଡେ ରାତିରେ। ତ ଏଇଟା ହେଉଛି ତାଙ୍କ ଗ୍ରୁପ୍ର, ପୁଷ୍ପା ଗ୍ରୁପ୍ ତାଙ୍କର ଅଛି, ତ ପୁଷ୍ପା ଗ୍ରୁପ୍। ଆଉ ହଜବେଣ୍ଡଙ୍କର ନାଁ ବି ଏଇଠି ଲେଖା ହେଇଛି, ସବୁ ପ୍ରିଣ୍ଟ କରିକି ଆସିଛନ୍ତି, ସେଇଥିପାଇଁ ଟିକେ ମୁଚା ମୁଚା ଆପଣମାନଙ୍କୁ ଦେଖାଯିବ। ତ ଏଠି ଲେଖା ହେଇଛି CHINU, ତ CHINU Chinu. ତ ସମସ୍ତଙ୍କର ନାଁ ଏମିତି ଲେଖା ହେଇଛି। ତ ଏମିତି ପ୍ରିଣ୍ଟ କରିଦେଇଛନ୍ତି, ସମସ୍ତଙ୍କ ଡ୍ରେସ୍ରେ ପ୍ରିଣ୍ଟ ହେଇଛି। ବାସ୍ ହଜବେଣ୍ଡ ତାଙ୍କଟା ନେଇକି ଆସନ୍ତି, ବାକି ସମସ୍ତଙ୍କର ଦେଇ ଦିଆହେଇଛି। ଆଉ ସେମାନେ ଯିବେ ଯୁଆଡ଼େ ସବୁ ତାଙ୍କ ଗ୍ରୁପ୍ ହେଇକିନା, ତ ସେମାନେ ଏଇ ଡ୍ରେସ୍ ସବୁ ପିନ୍ଧିକି ଯିବେ। ସୋ ଏଇ ଡ୍ରେସ୍ ପିନ୍ଧିକି ଯିବେ, ଯେମିତିକି ସେମାନେ ଗୋଟେ ଗ୍ରୁପ୍ରେ ଯାଉଛନ୍ତି। ଏଇଟା ଗୋଟେ ମାନେ ଆଜିକାଲି ସମସ୍ତେ ପିନ୍ଧିକି ଯାଉଛନ୍ତି ନା, ଯିଏ ଯେଉଁ ଗ୍ରୁପ୍ କଲା, ଯେଉଁମାନେ ସଂଘ ଲେଡ଼ିଜ୍ ମାନେ ଗ୍ରୁପ୍ କରୁଛନ୍ତି, ସେମାନେ ବି ଦେଖିଥିବେ ସମସ୍ତେ ଏମିତି ସବୁ ପର୍ସନାଲ୍ ଗୋଟେ ଗୋଟେ ଏକା କଲର୍ର ଶାଢ଼ୀ କରିଛନ୍ତି, ସବୁ ପିନ୍ଧିକି ଯାଉଛନ୍ତି। ମୁଁ ତ ଦେଖିଥିଲି ଏବେ ମଝିରେ ଯାଇଥିଲି, ଯେଉଁ ପୁରୀ ଯାଇଥିଲି, ପୁରୀରେ ବହୁତ ସାରା ଲେଡ଼ିଜ୍ ଦେଖିଛି, ସବୁ ଗ୍ରୁପ୍ ମାନେ ସବୁ ଏକା ଏକା କଲର୍ର ପିନ୍ଧିକି ଯାଉଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଛୋଟଟି ଭିଡ଼ିଓଟି, ତ ପ୍ଲିଜ୍ ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି। ତ thanks for watching. ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆହୁରି ଗୋଟେ ଭଲ ଭିଡ଼ିଓରେ ନେଇକି ଆସିବି। ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ ଦେଇପାରୁନି, ତ ସେଥିପାଇଁ ସରି। ତ ଆଜି ମୁଁ ଏବେ ଅପଲୋଡ଼ କରୁଛି, କାଲି ସକାଳେ ପୁଣି ଗୋଟେ ଅପଲୋଡ଼ କରିବି ନିହାତି। ତ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, good night everyone, bye bye.